ଭକ୍ତ ସହ ଖେଳ, ଶୌଚାଳୟରେ ତାଲା। ବାଲୁଙ୍କେଶ୍ୱର ମନ୍ଦିରରେ ଗଡୁଛି ମଦ ବୋତଲ, ଭକ୍ତଙ୍କ ଶୌଚାଳୟରେ ତାଲା। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଶୌଚାଳୟରେ କାହିଁକି ତାଲା? ବାଲୁଙ୍କେଶ୍ୱର ମନ୍ଦିରରେ ପ୍ରଶାସନିକ ଅବହେଳା। ମନ୍ଦିର ପରିସରରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଆନନ୍ଦପୁର ପୌରାଞ୍ଚଳର ଏକ ସର୍ବପୁରାତନ ଶୈବପୀଠରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଧୁନିକ ଶୌଚାଳୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଭକ୍ତଙ୍କ କାମରେ ଆସୁନି, ବରଂ ଦୀର୍ଘ ଦିନ ଧରି ତାଲା ପଡ଼ି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଅବସ୍ଥିତ ପୁରାତନ ଶୈବପୀଠ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ଏକ ଆଧୁନିକ ଶୌଚାଳୟ। କିନ୍ତୁ ଦୁଃଖର ବିଷୟ, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଶୌଚାଳୟ ବର୍ତ୍ତମାନ ତାଲା ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଯଦି ଏହି ଶୌଚାଳୟ ସାଧାରଣ ଭକ୍ତଙ୍କ ବ୍ୟବହାର ପାଇଁ ନୁହେଁ, ତେବେ କାହିଁକି ସରକାରୀ ଅର୍ଥ ବ୍ୟୟ କରି ଏହାର ନିର୍ମାଣ କରାଗଲା? ସ୍ଥାନୀୟ ବାସିନ୍ଦାଙ୍କ ଦାବି, ଏହି ପ୍ରକଳ୍ପ କେଉଁ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି, କେତେ ଅର୍ଥ ବ୍ୟୟ ହୋଇଛି, କେଉଁ ସଂସ୍ଥା କିମ୍ବା ଠିକାଦାର ଏହାର ନିର୍ମାଣ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ପାଖରେ ରହିଛି, ସେ ନେଇ ପ୍ରଶାସନ ସ୍ପଷ୍ଟ କରୁ। ଏହା ସହ ମନ୍ଦିର ପରିସରରେ ଥିବା ଏହି ଶୌଚାଳୟ ନିକଟରେ ମଦ୍ୟପଙ୍କ ଭିଡ଼ ଜମୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେହି ସ୍ଥାନରେ ମଦ ପିଇ ବୋତଲ ପକାଇ ମନ୍ଦିର ପରିବେଶକୁ ନଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ମନ୍ଦିର ଭିତରେ ମଦ୍ୟପାନ କରୁଥିବା ହିନ୍ଦୁ ଦ୍ରୋହୀମାନଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏ ସମସ୍ତ ଘଟଣାର ତଦନ୍ତ କରି ଶୌଚାଳୟକୁ ତୁରନ୍ତ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଖୋଲିବା ସହ ମନ୍ଦିର ପରିସରରେ ଶୃଙ୍ଖଳା ବଜାୟ ରଖିବାକୁ ଦେବୋତ୍ତର ବିଭାଗ ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ସାଧାରଣ ଲୋକେ। ଏ ଘଟଣାକୁ ନେଇ ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି ଶୌଚାଳୟ କେବେ ଭକ୍ତଙ୍କ ବ୍ୟବହାର ପାଇଁ ଖୋଲାଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।